ଆମେ ସମସ୍ତେ ଜାଣିଛେ, ପରିବେଶର ପ୍ରଭାବ ସବୁବେଳେ ଆମ ଜୀବନ ଉପରେ ପଡ଼ିଥାଏ। ଯଦି ପରିବେଶ ପ୍ରଦୂଷିତ ହେଲା, ଏହା ଅନେକ ରୋଗକୁ ମଧ୍ୟ ଡାକି ଆଣିଥାଏ। ତେବେ ଆପଣ ଜାଣିଛନ୍ତି କି, ଯଦି ପ୍ରଦୂଷିତ ହେଲା ପରିବେଶ, ଏହା କିଭଳି ଭାବେ କ୍ଷତି ପହଞ୍ଚାଇଥାଏ ଗର୍ଭବତୀ ମହିଳାଙ୍କ ପ୍ରତି? ଆଉ କେବଳ ଗର୍ଭବତୀ ମହିଳା ନୁହନ୍ତି, ଗର୍ଭସ୍ଥ ଶିଶୁଙ୍କ ପାଇଁ ମଧ୍ୟ ଏହା ବିପଦ ଡାକି ଆଣିପାରେ। ତେବେ କିଭଳି ଭାବେ ଆପଣ ପ୍ରିକସନ୍ ନେବେ, କ'ଣ କରିବେ, ଫଳରେ ଆପଣ ସୁରକ୍ଷିତ ରହିବେ, ଅର୍ଥାତ୍ ଜଣେ ଗର୍ଭବତୀ ମହିଳା ସୁରକ୍ଷିତ ରହିବ, ଆସନ୍ତୁ ଶୁଣିନେବା।
ଏୟାର ପଲ୍ୟୁସନଟା ଗୋଟେ ବହୁତ ନେଗେଟିଭ୍ ଇଫେକ୍ଟ ପକାଏ ଗୋଟେ ମଦରର ହେଲ୍ଥ ଉପରେ ଏବଂ ତା'ର ଶିଶୁର ହେଲ୍ଥ ଉପରେ ମଧ୍ୟ, କାହିଁକିନା ଏଥିରେ ବହୁତ ଗୁଡ଼ା ପାର୍ଟିକଲ୍ସ ଅଛି ଯେଉଁଗୁଡ଼ାକି ଯେମିତିକି କାର୍ବନ ଡାଇଅକ୍ସାଇଡ଼ ହେଲା, କାର୍ବନ ମନୋକ୍ସାଇଡ଼ ହେଲା, ସଲଫର ଡାଇଅକ୍ସାଇଡ଼ ହେଲା। ଏସବୁ ଯେଉଁ ପାର୍ଟିକଲ୍ସ ଗୁଡ଼ା, ଏଗୁଡ଼ା କ'ଣ ହୁଏ ନା ଧୀରେ ଧୀରେ ମଦରର ବ୍ଲଡ଼ ଭିତରେ ଯାଇକି ପ୍ଲାସେଣ୍ଟାରେ ମଧ୍ୟ ଜମା ହେଇଥାଏ, ଯେଉଁଟାକି କାର୍ବନ ପାର୍ଟିକୁଲାର ଗୁଡ଼ା ଜମା ହେଇଥାଏ। ଏବଂ ଲଙ୍ଗ ରନ୍ରେ ୟାର ଯେଉଁ ଇଫେକ୍ଟ ଅଛି ଶିଶୁ ଉପରେ, ଯେମିତିକି ଲୋ ବର୍ଥ ୱେଟ୍, ଶିଶୁଟି ଛୋଟ ଜନ୍ମ ହେବାର ସମ୍ଭାବନା ରହିଛି, ଇଣ୍ଟ୍ରାୟୁଟ୍ରାଇନ୍ ଗ୍ରୋଥ୍ ରିଟାର୍ଡେସନ୍, ଗ୍ରୋଥ୍ ମଧ୍ୟ କମ୍ ହେବାର ସମ୍ଭାବନା ରହିଛି, ପ୍ରିମ୍ୟାଚୁରିଟି, ପୁରା ଟର୍ମ ପର୍ଯ୍ୟନ୍ତ ନ ଯାଇକି ଟର୍ମରୁ ପୂର୍ବରୁ ଡେଲିଭରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ଲଙ୍ଗ ଟର୍ମ ଇଫେକ୍ଟ ଯେମିତିକି ଚାଇଲ୍ଡହୁଡ଼ ଆସ୍ଥମା କହୁଛନ୍ତି ଏବଂ ଓବେସିଟି ମଧ୍ୟ, ଏଇସବୁର ହେବାର ମଧ୍ୟ ଶିଶୁଟା ଉପରେ ତା'ର ପ୍ରଭାବ ରହିଛି। ୟୁଜୁଆଲି ତା'ର ଇଫେକ୍ଟଟା ସେକେଣ୍ଡ ଟ୍ରାଇମିଷ୍ଟର ଅନୱାର୍ଡ଼ ଦେଖାଯାଇଥାଏ, କିନ୍ତୁ ଗୋଟେରୁ ଦୁଇଟା ଷ୍ଟଡି ଏମିତି, ଆକ୍ଚୁଆଲି ତା ବିଷୟରେ ବହୁତ କିଛି ଷ୍ଟଡି ଆଜି ଯାଏଁ ସେମିତି ହେଇନାହିଁ। ଏମିତି କିଛି ମାନେ ନାହିଁ ଯେ ସବୁ ମହିଳାମାନେ ୟା ଦ୍ୱାରା ଏଫେକ୍ଟେଡ଼ ହେବେ ମଧ୍ୟ, କିନ୍ତୁ କିଛିଟା ମହିଳା ଯେଉଁ ଏଫେକ୍ଟେଡ଼ ହେଉଛନ୍ତି, ସେଥିରେ ଫାର୍ଷ୍ଟ ଟ୍ରାଇମେଷ୍ଟରରେ ଆମେ ଦେଖିଛୁ ବ୍ଲଡ଼ ପ୍ରେସର ହାଇ ହେବାର ମଧ୍ୟ ସମ୍ଭାବନା ରହିଛି ଏବଂ ସେକେଣ୍ଡ ଟ୍ରାଇମେଷ୍ଟର ଅନୱାର୍ଡ଼ ପ୍ରି ଏକ୍ଲାମ୍ପସିଆ, ଯେମିତିକି ହାଇ ବିପି ହେବାର ମଧ୍ୟ ସମ୍ଭାବନା ରହିଛି। ଯେତେବେଳେ ପଲ୍ୟୁସନରେ ଆକ୍ରାନ୍ତ ହୁଏ, ଯେମିତିକି ଡ୍ରାଏ କଫ୍ ହେବା କିମ୍ବା ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛିଟା ଅସୁବିଧା ହେବା, ବ୍ରେଥଲେସନେସ୍ ଯେଉଁଟା ଆମେ କହୁଛୁ, ଏବଂ ତାଙ୍କୁ ଅନଇଜି ଲାଗିବା, ଏଗୁଡ଼ା ମଧ୍ୟ ସିମ୍ପଟମ୍ ମହିଳାମାନଙ୍କର ଦେଖାଯାଇଥାଏ। କିନ୍ତୁ ପ୍ରିଭେନ୍ସନ୍ ଯେମିତିକି ଆମେ କହିବୁ ମାସ୍କ ୟୁଜ୍ କରିବା, ଯେତେବେଳେ ଗୋଟେ ପ୍ୟାସିଭ୍ ସ୍ମୋକିଂ ମଧ୍ୟ, ଅନ୍ୟମାନେ ସ୍ମୋକିଂ କରୁଛନ୍ତି ସେଇ ଜାଗାରେ ମଧ୍ୟ ନ ରହିବା ଉଚିତ। ଘର ମଧ୍ୟରେ ମଧ୍ୟ ଇନଡୋର୍ ଫିଲ୍ଟର, ଏୟାର ପଲ୍ୟୁସନ୍ ପାଇଁ ଫିଲ୍ଟର ୟୁଜ୍ କରିହେବ, କିମ୍ବା ଯେତେବେଳେ ବାହାରକୁ ଯାଉଛନ୍ତି ସେତେବେଳେ ଫୁଲ୍ ପ୍ରୋଟେକ୍ସନ୍ ନେଇକି, ଯେମିତିକି ମାସ୍କ ୟୁଜ୍ କରିକି ଯିବାଟା ବହୁତ ବହୁତ ଜରୁରୀ। କିନ୍ତୁ ଯେତେବେଳେ ଏୟାର ପଲ୍ୟୁସନ୍ ଦ୍ୱାରା ଯେମିତି ସିମ୍ପଟମ୍ ହେଉଛି, ସେତେବେଳେ ଆମେ ପଲମୋନାରୀ ମେଡ଼ିସିନ ଡକ୍ଟରଙ୍କର ମଧ୍ୟ ସାହାଯ୍ୟ ନେଇଥାଉ ଏବଂ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟଟା କରିଥାଉ। ଦେଖନ୍ତୁ, ଡାଇରେକ୍ଟ ଏୟାର ପଲ୍ୟୁସନର ଖାଇବା ପିଇବା ଉପରେ ସେମିତି କିଛି ରୋଲ୍ ନାହିଁ, କିନ୍ତୁ ଖାଇବା ପୂର୍ବରୁ ହ୍ୟାଣ୍ଡ ୱାଶ୍ କରିବାଟା ବହୁତ ବହୁତ ଜରୁରୀ। କିନ୍ତୁ ପ୍ରେଗନେନ୍ସି ସମୟରେ ଖାଇବା ପିଇବା ଯେଉଁଟା ଆମେ କହୁ, ହାଇ ପ୍ରୋଟିନ୍ ଡାଏଟ୍ ନେବା ଉଚିତ, ଫ୍ରୁଟ୍ସ, ସବୁ ପ୍ରକାର ଗୋଟେ ବାଲାନ୍ସ ଡାଏଟ୍ ରଖିବା ନିହାତି ଜରୁରୀ। ସବୁ ପ୍ରକାର ଫଳମୂଳ ଖାଇବା ଉଚିତ। ଏକାଥରେ ତିନି ଓଳି ନ ଖାଇକି ଛୋଟ ଛୋଟ ମିଲ୍ 2 2 ଆୱାରଲି ଖାଇବା ଉଚିତ ଏବଂ ସଫିସିଏଣ୍ଟ ୱାଟର ଇନଟେକ୍, ଯେମିତି ଲିକ୍ୱିଡ଼ ଇନଟେକ୍, ଯେମିତିକି ପାଣି ହେଲା, ପଇଡ଼ ପାଣି ହେଲା, ଲେମ୍ବୁ ପାଣି ହେଲା, ଏସବୁ ଜିନିଷ ଯେମିତି ସେମାନେ 3 ଟୁ 4 ଲିଟର ଦିନସାରା ଭିତରେ ନିଶ୍ଚୟ ନେବା ଉଚିତ। ହାଇଡ୍ରେସନ୍ ମେଣ୍ଟେନ୍ କରିବାଟା ମଧ୍ୟ ବହୁତ ବହୁତ ଜରୁରୀ। ପ୍ରେଗନେନ୍ସି ରଖିଛନ୍ତି ସେମାନେ, ମୁଁ କହିବି ୟୁଜୁଆଲି ଏତେ ସବୁ ଯେଉଁ ଆୱାଜରେ କିମ୍ବା ଏୟାର ପଲ୍ୟୁସନରେ ଡେଫିନେଟଲି ତାଙ୍କୁ ନିଶ୍ଚୟ ଏଇଟା ପ୍ରଭାବିତ କରିବ। ସେମାନେ ହଠାତ୍ ହଠାତ୍ ଚମକି ଯାଆନ୍ତି ମଧ୍ୟ, କିଛି ଲୋକ ଡରିଯାଆନ୍ତି ମଧ୍ୟ। ତେଣୁ ବେଟର୍ ହେବ ଏଇସବୁ କଣ୍ଡିସନରେ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ହଁ, ଯେଉଁଠି ବହୁତ ବେଶୀ ସେମିତି ସାଉଣ୍ଡ ହେଉନାହିଁ କିମ୍ବା ବହୁତ ବେଶୀ ବାଣ ଫୁଟୁନାହିଁ, ସେସବୁ ଜାଗାକୁ ସେମାନେ ଯାଇପାରିବେ କିମ୍ବା ଘର ଭିତରେ ସେମାନେ ରହି ଦୀପାବଳି ମଧ୍ୟ ମନେଇ ପାରିବେ, ଦିଆ ଜଳାଇ ପାରିବେ। କିନ୍ତୁ ଯେଉଁ ଜାଗାରେ ବହୁତ ମାତ୍ରାରେ ଲୋକ ଏକଜୁଟ ହେଇକି ବାଣ ଫୁଟଉଛନ୍ତି, ସେ ଜାଗାକୁ ଯେତେ ଆଭଏଡ଼ କରିପାରିବେ ସେତେ ବେଟର୍। ଅଦରୱାଇଜ୍ ସେମାନେ ମାସ୍କ ମଧ୍ୟ ୟୁଜ୍ କରିକି କିମ୍ବା ଇୟର୍ ପ୍ଲଗ୍ରେ ୟୁଜ୍ କରିକି ଯାଇପାରିବେ।